Please subscribe our channel, The Kalinga Samachar.
Sambalpur ଜିଲ୍ଲା ରେଙ୍ଗାଲି ବ୍ଲକ ଅଞ୍ଚଳରେ ସମୂହ ଉନ୍ନତି ଓ ସ୍ଥାନୀୟ ନିଯୁକ୍ତି ପାଇଁ କାର୍ଯ୍ୟ କରିବାକୁ ରବିବାର ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆଞ୍ଚଳିକ ସଂଘ ଗଠନ କରାଯାଇଛି। ବ୍ଲକର ଢୋରପାଣି ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଏହି ସମାବେଶରେ ପୂର୍ବରୁ ଛଅଟି ପଞ୍ଚାୟତରେ ସୀମିତ ଥିବା ଏହି ସଂଘ ଏବେ ବ୍ଲକର ସମସ୍ତ 16 ଗୋଟି ପଞ୍ଚାୟତକୁ ସାମିଲ କରିବା ସହ ପୁନଃ ଗଠିତ କରାଯାଇଛି। ବ୍ଲକରେ ଥିବା ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାକୁ ଆଦିତ୍ୟ ଆଲୁମିନିୟମ କମ୍ପାନୀ ନିକଟରେ ଦାବି ସହ କମ୍ପାନୀର ସିଏସ୍ଆର୍ ଫଣ୍ଡରୁ ଅଞ୍ଚଳର ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ ପାଇଁ ଦାବି କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ପ୍ରମୋଦ ପ୍ରଧାନ ସଭାପତି, ସଞ୍ଜୟ କିଷାନ ଓ ଟିକେଶ୍ୱର ବେହେରା କାର୍ଯ୍ୟକାରୀ ସଭାପତି, ପ୍ରଫୁଲ୍ଲ ପାତ୍ର ସମ୍ପାଦକ, ଅନ୍ତର୍ଜାମୀ ଛୁରିଆ, ଆଲୋକ ପ୍ରଧାନ ଓ ଦିବ୍ୟ ରଞ୍ଜନ ନାୟକ ସହ ସହ ସମ୍ପାଦକ, ଅତୀଶ ସାହୁ କୋଷାଧ୍ୟକ୍ଷ, ଦୟାସାଗର ବେହେରା, ରିତେଶ ବେହେରା, ଚିନ୍ତା ବାଗ, ସନ୍ତୋଷ ତ୍ରିପାଠୀ, ନବୀନ ପ୍ରଧାନ, ଭୀଷ୍ମଜିତ ଭୋଇ, ଦିଲେଶ୍ୱରୀ ଭୋଇ ପ୍ରମୁଖଙ୍କୁ ଉପସଭାପତି ମନୋନୀତ କରାଯାଇଛି। ସେହିପରି ଉପଦେଷ୍ଟା କମିଟିକୁ କିରଣ ବେହେରା, ମୁକୁନ୍ଦ ବେହେରା, ହରିଶଙ୍କର ବେହେରା, ସୁଭାଷ ବିଶ୍ୱାଳ, ନରୋତ୍ତମ ବେହେରା ପ୍ରମୁଖ ମନୋନୀତ ହୋଇଛନ୍ତି। ସମ୍ବଲପୁରରୁ ସରୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।